ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଅଞ୍ଚଳରେ ବିଘ୍ନ ବିନାୟକ ଗଜାନନଙ୍କ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଣ୍ଡବାଳା ପଞ୍ଚାୟତ କଲ୍ୟାଣ ଗ୍ରାମରେ ବହୁ ଆଡ଼ମ୍ବର ସହକାରେ ପ୍ରଭୁ ଗଜାନନ ପୂଜା ପାଳନ କରାଯାଇଛି। ରୀତିନୀତି ଅନୁସାରେ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହିତ ପ୍ରତି ସନ୍ଧ୍ୟାରେ ବାବାଙ୍କ ଆଳତୀ ସାଙ୍ଗକୁ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା। ବିଶେଷ ଆକର୍ଷଣ ସାଜିଥିଲା ସେଲ୍ଫି ଜୋନ୍। କୁନି କୁନି ପିଲାମାନେ ଓ ଯୁବକଙ୍କ ଫଟୋ ଉଠାଇବା ପାଇଁ ଭିଡ଼ ଜମିଥିଲା। ତେବେ ଚଣ୍ଡୀ ମାତା କିଶୋର କ୍ଲବର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହିତ ପୂଜାଟିକୁ ଆଗେଇ ନେଇଥିବାରୁ ଅଞ୍ଚଳରେ ସମସ୍ତ ଲୋକେ ଧନ୍ୟବାଦ ଦେବା ସହ ପ୍ରଶଂସା କରିଥିଲେ।
ତାଙ୍କର ଯୋଉ ଆଠେଣି ଗଳି ପଇଲା।
ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ପ୍ରାୟ ଖବର।